Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 17 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟିକୁ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମମାନେ ଏକ୍ସରସାଇଜର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍କୁ ପାଇବା ସହିତ ଫ୍ୟୁଚରରେ ବହୁତ ସାରା ଜିନିଷ ମୁଁ ଏଥିରେ ଅପଲୋଡ଼ କରିବି, like study material, probable questions and quizzes. So make sure ତୁମମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 17 ଆମକୁ କ'ଣ କହୁଛି? କହୁଛି ପ୍ରମାଣ କର। କ'ଣ ପ୍ରମାଣ କର? 5 of sin square of 150 plus cos square of 45 plus 4 tan square 120 divided by 2 sin 30 into cos 60 minus tan 135 ର value 55 6 ହେବ ବୋଲି ପ୍ରୁଫ୍ କର କହୁଛି। ପୁରାପୁରି ସିମ୍ପଲ୍। ଆମେ ଡାଇରେକ୍ଟଲି କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିଦେବା। Sin 150, cos 45, tan 120, ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କରିକି ତାକୁ ସଲ୍ଭ କରିଦେବା। ଦେଖିବ, ଏତିକି ହିଁ ଆସିବ। ଯଦି ତୁମର 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଟ୍ରିଗୋନୋମେଟ୍ରିକ୍ ଟେବୁଲଟା ମନେ ନାହିଁ, ତୁମେ କ'ଣ କରିପାରିବ? ୟାକୁ ଟ୍ରିଗୋନୋମେଟ୍ରିକ୍ କନଭର୍ସନର ହେଲ୍ପରେ ସବୁ ଆଙ୍ଗେଲ ଗୁଡ଼ିକୁ 0ରୁ 90 ଡିଗ୍ରୀ ଭିତରେ ନେଇ ଆସିବ। ତାପରେ ଭ୍ୟାଲ୍ୟୁ ପୁଟ୍ କରିବ, ଭ୍ୟାଲ୍ୟୁଜ୍ ଗୁଡ଼ିକ ଏଇଗୁଡ଼ା ହିଁ ଆସିବ। ଓକେ, ସୋ ଦେଖ, ସାଇନ୍ 150 ର ଭ୍ୟାଲ୍ୟୁ ହେଉଛି 1 ବାଇ 2, ତ 5 ଅଫ୍ 1 ବାଇ 2ର whole square plus cos 45 1 by root 2 ତାର whole square plus 4 tan 120 minus root 3ର whole square divided by 2 into sin 30 1 by 2 into cos 60 1 by 2 minus minus 1। କ'ଣ? Tan 135 ର ଭ୍ୟାଲ୍ୟୁ କେତେ? Minus 1। ବୁଝିହେଲା? ସୋ ଏଇ ଜିନିଷଟାକୁ ସିମ୍ପ୍ଲିଫାଇ କଲେ 5 into 1 by 4 plus 1 by root 2 ର square 1 by 2 plus 4 into root 3 square କେତେ ହେଇଯିବ? 3। 4 into 3 ହେଇଯିବ 12, divided by 1 by 2 plus 1। କେମିତି? ଏଠି ଦେଖ, 2 into 1 by 2 ଅଛି, ତ 2 2 ହେଇଗଲା ଆମର କ୍ୟାନସଲ୍। ସୋ ରହିଲା କ'ଣ ଏଠି? 1 by 2 minus of minus 1 କ'ଣ ହେଇଗଲା? ପ୍ଲସ୍ 1। ବୁଝିହେଲା? ସୋ ଜିନିଷକୁ ସିମ୍ପ୍ଲିଫାଇ କଲେ 5 by 4 plus 1 by 2 plus 12 into 1 divided by 3 by 2, 1 plus 1, 3 by 2. Further simplify କଲେ ତଳେ ଆମେ ଯଦି 4 ନେଇ ଯାଉଛନ୍ତି, ଉପରେ କ'ଣ ହେଇଯିବ? 5 ପ୍ଲସ୍ 1 ବାଇ 2କୁ ଆମେ 2 ବାଇ 4 ଲେଖିପାରିବା, 2 ବାଇ 4। ଆଉ ଏଠି 12ରେ 4 ମଲ୍ଟିପ୍ଲାଏ ହେଇଗଲେ 48 ଇଣ୍ଟୁ 3 ବାଇ 2ଟା ଓଲଟି କ'ଣ ହେଇଗଲା? 2 ବାଇ 3 ହେଇଗଲା। ଓକେ, ତାପରେ ଏଠି ଦେଖ, 2ରେ 4 କ୍ୟାନସଲ୍ ହେଇଗଲେ ରହିଯିବ ଖାଲି 2। ତ ରହିଲା କ'ଣ ଉପରେ? 55, ତଳେ 2 into 3 6। Hence proved. ଏଇଟା ହିଁ ମାଗିଥିଲା ନା, ଟୋଟାଲ ଏକ୍ସପ୍ରେସନର ଭ୍ୟାଲୁ 55 6 ହେବ। ୟେସ୍, ହେଉଛି। ହେନ୍ସ ଆମର ପ୍ରୁଫ୍ ହେଇଗଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 16, ଏକ୍ସରସାଇଜ 4 ଏର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ତୁମେମାନେ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ବହୁତ ଭଲସେ ବୁଝିପାରିଥିବ। ସବୁ କ୍ୱେଶ୍ଚନ୍ ଭଳିଆ ଏଇ କ୍ୱେଶ୍ଚନ୍ର ବି ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ଟିକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। Thank you again for watching and see you in the next one.